ସାହୁଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଲୋକଙ୍କ ମନରୁ ଏପର୍ଯ୍ୟନ୍ତ କରୋନା ଆତଙ୍କ ଲିଭି ନଥିବା ବେଳେ ପଟ୍ଟାଙ୍ଗି ଅଞ୍ଚଳରେ ଏବେ ପଙ୍ଗପାଳ ଉପଦ୍ରବକୁ ନେଇ ଆତଙ୍କ ଦେଖାଦେଇଛି। ଜଙ୍ଗଲୀ ଝିଣ୍ଟିକା ପ୍ରଜାତିର କୀଟକୁ ପଙ୍ଗପାଳ ଭାବି ଅଞ୍ଚଳରେ ଆତଙ୍କ। ଲୋକଙ୍କ ମନରୁ ଏପର୍ଯ୍ୟନ୍ତ କରୋନା ଆତଙ୍କ ଲିଭି ନଥିବା ବେଳେ ପଟ୍ଟାଙ୍ଗି ଅଞ୍ଚଳରେ ଏବେ ପଙ୍ଗପାଳ ଉପଦ୍ରବକୁ ନେଇ ଆତଙ୍କ ଦେଖାଦେଇଛି। ରାଜ୍ୟରେ ପଙ୍ଗପାଳ ଉପଦ୍ରବକୁ ଦୃଷ୍ଟିରେ ରଖି ସରକାର କୃଷି ବିଭାଗକୁ ସତର୍କ କରାଇଛନ୍ତି। ଏଥି ନିମନ୍ତେ ସରକାରଙ୍କ ପକ୍ଷରୁ କଣ୍ଟ୍ରୋଲ ରୁମ୍ ରହିଛି ଏବଂ ସାଟେଲାଇଟ୍ ମାଧ୍ୟମରେ ନଜର ରଖାଯାଇଥିବା ବେଳେ ଗତକାଲି କୋରାପୁଟ ଜିଲ୍ଲା ରାତିରେ କିଛି ଚାଷୀ ପଟ୍ଟାଙ୍ଗି ସ୍ଥିତ ହନୁମାନ ମନ୍ଦିର ନିକଟ ଜଙ୍ଗଲରେ ଏକ ଝିଣ୍ଟିକା ପ୍ରଜାତିର ହଜାର ହଜାର କୀଟଙ୍କୁ ଦେଖିବାକୁ ପାଇଥିଲେ ଏବଂ ଏହି କୀଟକୁ ପଙ୍ଗପାଳ ଭାବି ସୋସିଆଲ ମିଡିଆରେ ଏହାର ଫଟୋ ଓ ଭିଡିଓକୁ ଅପଲୋଡ ମଧ୍ୟ କରିଥିଲେ। ଏହି ଖବରକୁ ନେଇ ପଟ୍ଟାଙ୍ଗି ତଥା ଆଖପାଖ ଅଞ୍ଚଳର ଚାଷୀଙ୍କ ମନରେ ଆତଙ୍କ ଛାଇ ଯାଇଥିବା ବେଳେ ଆଜି ସକାଳେ କୃଷି ବିଭାଗର ଏକ ଦଳ ପଟ୍ଟାଙ୍ଗି ଏଓ କୃଷ୍ଣଚନ୍ଦ୍ର ପାଲକା, ତଲଗଲୁର ଏଓ ବିଷ୍ଣୁ ପ୍ରସାଦ ରଥ, ପଟ୍ଟାଙ୍ଗି କୃଷକ ସାଥୀ ମାଧବ ପୂଜାରୀ ପ୍ରମୁଖ ଖବର ପାଇ ଘଟଣାସ୍ଥଳରେ ପହଞ୍ଚିଥିଲେ। ଉକ୍ତ ସ୍ଥାନକୁ ଯାଇ ଯାଞ୍ଚ କରିବା ପରେ ଏହି କୀଟ ପଙ୍ଗପାଳ ନୁହେଁ ବୋଲି ମତ ପ୍ରକାଶ କରିବା ସହ ଏମାନଙ୍କର ପର ନଥାଏ, ତେଣୁ ଏମାନେ ଉଡ଼ି ଅନ୍ୟତ୍ର ଯାଇପାରନ୍ତି ନାହିଁ। ଏହା ଏକ ପ୍ରକାରର ଜଙ୍ଗଲୀ କୀଟ। ଏହି କୀଟ ପୂର୍ବରୁ ମଧ୍ୟ ରହିଆସୁଛନ୍ତି। ଚାଷ ଜମିରେ କୌଣସି କ୍ଷତି ଘଟାଇବେ ନାହିଁ। ଏହି କୀଟ ଜଙ୍ଗଲର ଡାଳ ପତ୍ରକୁ ଖାଆନ୍ତି ବୋଲି କୃଷି ଅଧିକାରୀ କହିଥିଲେ ଏବଂ ଉକ୍ତ ସ୍ଥାନରୁ କେତୋଟି କୀଟଙ୍କୁ ଧରି ପରୀକ୍ଷା ନିମନ୍ତେ ଜିଲ୍ଲା କୃଷି ବିଭାଗକୁ ପଠାଇଥିବା ଜଣାପଡ଼ିଛି ଏବଂ ଏହାକୁ ନେଇ କୌଣସି ଭୟ ହେବାର କାରଣ ନାହିଁ। ଯଦି ବା ଅଞ୍ଚଳରେ ପଙ୍ଗପାଳ ଆସନ୍ତି, ତେବେ ତାଙ୍କ ପାଇଁ ପ୍ରଶାସନ ସଜାଗ ରହିବା ସହ ସମସ୍ତ ପ୍ରକାର ସୁରକ୍ଷା ନିମନ୍ତେ ପ୍ରସ୍ତୁତ ବୋଲି ସେ ମତ ଦେଇଛନ୍ତି। ପଟ୍ଟାଙ୍ଗିରୁ ରବୀନ୍ଦ୍ର ପଣ୍ଡାଲଙ୍କ ରିପୋର୍ଟ, ଏକାମ୍ର ମିଡିଆ। ଜୁନାଗଡ଼ ବ୍ଲକ ମାଲିଗୁଡ଼ା ପଞ୍ଚାୟତର ମଣ୍ଡିରେ ପଡ଼ିଛି ଧାନ। ମାଲିଗୁଡ଼ା ପାଖରେ ଥିବା ମିଲ୍ ଟାର୍ଗେଟ ପୁରି ଯାଇଛି କହି ଧାନ ନେବାକୁ।